ପ୍ରଭାତୀ ମ୍ୟାଡାମ, ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ଜଣେ ମହିଳା, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆଲୋ ଆଲୋ ଆଲୋ, କକଇ ନାନୀ, ଆମ ପ୍ରଭାତୀ ମ୍ୟାଡାମ ବା ଉପମୁଖ୍ୟମନ୍ତ୍ରୀ, ଓ ହୋଟେଲ ଯାଇ ଶୋଇ ପଇଲେ ନା କାହାକୁ ନେଇକି ପଳେଇ ଗଲେ?
ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେଣି। ଆମେ ଆମ ଝିଅମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ।
ଆଲୋ ଆଲୋ ଆଲୋ, ଆଉ ଝିଅକୁ ହାଫ ପ୍ୟାଣ୍ଟ ପିନ୍ଧେଇକି, ଜଙ୍ଘରେ ଟାଟୁ କରିକି ଭୋଳା ବାବାଙ୍କର ଓଡ଼ିଶା ଆଗରେ ଜ୍ଞାନ ପେଲୁଛନ୍ତି, ଜ୍ଞାନ ଦଉଛନ୍ତି। ଆଉ ଲକ୍ଷ୍ମୀ କାଳେ ଏକ ଝିଅକୁ ଇଏ ମାନନ୍ତି। ଇଏ ବୋଧେ କଳି ଯୁଗରେ ହାଫ ପ୍ୟାଣ୍ଟ ପିନ୍ଧା ଲକ୍ଷ୍ମୀ ହେଇଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରୁ ରାଜ୍ୟସଭାର ମହିଳା ସାଂସଦ ସୁଲତା ଦେଓ, କକଇ ନାନୀ, ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ହାତରେ ପଦ୍ମ ଧରି ଲକ୍ଷ୍ମୀ କବାଟ ଠକ ଠକ କରୁଛନ୍ତି।
ଆଲୋ ଆଲୋ ଆଲୋ, କକଇ ନାନୀ, ଲକ୍ଷ୍ମୀ ଘରକୁ ଆସିଛନ୍ତି, ହାତରେ ପଦ୍ମ ଫୁଲ ଧରିଛନ୍ତି ଆଉ କବାଟ ଠକ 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 କରୁଛନ୍ତି। ମାନିବା ପାଇଁ ପଡ଼ିବ। ହେଲେ କକଇ ନାନୀ, ମାର୍ଗଶିର ମାସ ପଳେଇ ଗଲାଣି ଆଉ ତା ସାଙ୍ଗେ ସାଙ୍ଗେ ମାଣବସା ଗୁରୁବାର ସରିଗଲାଣି। ଯାଉ, ଆପଣ ଜଣେ ଲକ୍ଷ୍ମୀମତୀ ଲୋକ ଆଉ ସେଥିପାଇଁ ଲକ୍ଷ୍ମୀ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ମାନିବା ପାଇଁ ପଡ଼ିବ।
ଆପଣଙ୍କୁ ଟିକେ ଖରାପ ଲାଗୁନି ପ୍ରଭାତୀ ମ୍ୟାଡାମ? ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ଜଣେ ମହିଳା, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆଲୋ ଆଲୋ ଆଲୋ, କକଇ ନାନୀ, ଆମ ପ୍ରଭାତୀ ମ୍ୟାଡାମ ବା ଉପମୁଖ୍ୟମନ୍ତ୍ରୀ, ଏମିତି କଣ କଲେ କି ତାଙ୍କୁ ଲାଜ ଲାଗିବ? କୋଉ ହୋଟେଲ ଯାଇ ଶୋଇ ପଇଲେ ନା କାହାକୁ ନେଇକି ପଳେଇ ଗଲେ ନା କାହାକୁ ଲୁଟି ଖାଇଗଲେ? କକଇ ନାନୀ, ଏମିତି କଣ କଲେ ବା? ଏମିତି ପ୍ରଭାତୀ ମ୍ୟାଡାମକୁ ଓଡ଼ିଶାବାସୀଙ୍କୁ ଖରାପ ଲାଗିଲା ନାହିଁ, ଆପଣଙ୍କୁ ପ୍ରବଳ ଖରାପ ଲାଗିଲା, ପ୍ରବଳ ଜଳାପୋଡ଼ା ହେଲା। ହଉଥିବ, କିଛି ତ ମିଳୁନାହିଁ ଆଉ ସେଥିପାଇଁ ସେଇ ରାଗ ସୁଝିବା ପାଇଁ ଏମିତିଆ କାମ କରୁଛନ୍ତି ଆଉ ଏମିତିଆ କଥା କହୁଛନ୍ତି। ମାନିବା ପାଇଁ ପଡ଼ିବ, କି ଭାବନାରେ!
12 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଘର ଭିତରେ।
ଆଲୋ ଆଲୋ ଆଲୋ, କକଇ ନାନୀ, ଭାରି ବାଧୁଥିବ ନା? ପୋଡ଼ା ଜଳା ପ୍ରବଳ ହଉଥିବ ନା? କଷ୍ଟ ହଉଥିବ, ଯନ୍ତ୍ରଣା ହଉଥିବ। ହେଲେ କକଇ ନାନୀ, ଏଇ 12 ବର୍ଷ ନାବାଳିକାକୁ ଘର ଭିତରେ ରେପ୍ କରାଯାଇଛି ଆଉ ତାଙ୍କ ଘର ଲୋକ ଘର ଭିତରେ ଥିଲେ ନା ପଦାକୁ ଯାଇଥିଲେ? ଆଉ ସେ ରେପ୍ କରିବା ଲୋକ ତାଙ୍କ ବନ୍ଧୁବାନ୍ଧବ ଭିତରେ, ତାଙ୍କ ପଡ଼ୋଶୀ ଲୋକ ନା ବାହାର ଲୋକ? ମାନିବା ପାଇଁ ପଡ଼ିବ। ହେଲେ କକଇ ନାନୀ, ଭୁଲି ଯାଉଛ କି? ଟିକେ ମନେ ପକାନ୍ତୁ ଏଇ ପରୀ, ପିଉ ଏମାନଙ୍କ କଥା। ଆମ ଓଡ଼ିଶାରେ ଅନେକ ମହିଳା ଅଛନ୍ତି, ତାଙ୍କ ପାଇଁ ନା ସ୍ୱର ଉଠେଇଛନ୍ତି, ନା ଆବାଜ କରିଛନ୍ତି, ନା ଭିଡ଼ିଓ ବାଗେଇଛନ୍ତି, ନା ଏ ରାଜରାସ୍ତାରେ ଦାଣ୍ଡିଆ ମାରିଛନ୍ତି। ଆଉ ଆଜି ଯଦି 12 ବର୍ଷ ନାବାଳିକାକୁ ଯଦି ଘର ଭିତରେ ରେପ୍ କରାଯାଇଛି, କ'ଣ ମୁଖ୍ୟମନ୍ତ୍ରୀ ଯାଇ ଜଗିବେ ନା ଉପମୁଖ୍ୟମନ୍ତ୍ରୀ ଜଗିବେ ନା ପୋଲିସ ବାଲା ଯାଇ ଘର ଜଗିବେ? ମାନିବା ପାଇଁ ପଡ଼ିବ, ବିଜେଡି ପାଇଁ ଗୋଟେ ନ୍ୟାୟ, ବିଜେପି ପାଇଁ ଗୋଟେ ନ୍ୟାୟ। ହେଲେ କକଇ ନାନୀ, ଭୁଲି ଯାଉଛେ ପା ଆପଣମାନେ, ନାଇଁ କାହାକୁ ତଦନ୍ତ ଭିତରକୁ ଆଣିଛନ୍ତି, ନାଇଁ କାହାକୁ ଦୋଷୀ କରେଇଛନ୍ତି, ନା କାହାକୁ ନ୍ୟାୟ ଦେଇଛନ୍ତି। ଭୁଲି ଯାଉଛନ୍ତି। ଆଉ ଖୁଦ ଆପଣଙ୍କ ଦଳରେ ନବ ଦାସକୁ ବା ଯିଏ ମାରିଥିଲା, କ'ଣ ପାଇଁ ମାରିଥିଲା, କିଏ ମାରିଥିଲା, ସେ ତଦନ୍ତ କେତେ ବାଟ ଗଲାଣି ବା କହିପାରିବେ ନା କହିପାରିବେନି?
ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେଣି। ଆମେ ଆମ ଝିଅମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ।
ଆଲୋ ଆଲୋ ଆଲୋ, କକଇ ନାନୀ, ଏ ବିଜେପି ସରକାର ଝିଅମାନଙ୍କୁ, ମହିଳାମାନଙ୍କୁ ଏଇ ପ୍ରକାର ବ୍ୟବହାର କରୁଛି, ଏଇ ଜାଗା ରଖିଲେଣି। ଆଉ ଆପଣଙ୍କ ଝିଅକୁ ଲକ୍ଷ୍ମୀ ପୁଣିଆ ମାନନ୍ତି, ଲକ୍ଷ୍ମୀ ପୁଣିଆ ପୂଜା କରନ୍ତି। ହଁ ପା କକଇ ନାନୀ, ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଏଇ ଦେଖୁନାହାନ୍ତି, ହାଫ ପ୍ୟାଣ୍ଟ ପିନ୍ଧା ଝିଅ ଜଙ୍ଘରେ ଟାଟୁ କରିଛି ଠାକୁରଙ୍କୁ, ଶିବଶଙ୍କରକୁ। ଆଉ ଯେଉଁ ଶିବଶଙ୍କର ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ଠାକୁର, ଆମେ ସମସ୍ତେ ମାନି ଆସୁ, ପୂଜା ବ୍ରତ କରୁ, ଆଉ ସେଇ ଠାକୁରଙ୍କୁ ଜଙ୍ଘରେ, ଆଉ ଏମାନଙ୍କୁ ହାଫ ପ୍ୟାଣ୍ଟ ପିନ୍ଧା ଲକ୍ଷ୍ମୀ କୁହାଯାଏ। ଆଉ ଏଇମାନଙ୍କୁ ବେଶୀ ସମାଜରେ ନଜର ପକାନ୍ତି। ଆଉ ସେଥିପାଇଁ ଆପଣଙ୍କ ଝିଅ ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛି ଆଉ ଟାଟୁ କରିଛି ବୋଲି ଦୁନିଆକୁ ଦେଖଉଛି।
ମା ଦଉଛନ୍ତି ଏଠି ଗୁରୁ ଜ୍ଞାନ ସଂସାରକୁ, ଓଡ଼ିଶାବାସୀକୁ। ରାତି ପାଇଲେ ମା କୁହନ୍ତି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଏମିତି ବ୍ରହ୍ମରଡ଼ି ଛଡ଼ାନ୍ତି। ଆଉ ଝିଅକୁ ହାଫ୍ ପ୍ୟାଣ୍ଟ ପିନ୍ଧେଇକି, ଜଙ୍ଘରେ ଟାଟୁ କରିକି ଭୋଳା ବାବାଙ୍କର ଓଡ଼ିଶା ଆଗରେ ଜ୍ଞାନ ପେଲୁଛନ୍ତି, ଜ୍ଞାନ ଦଉଛନ୍ତି। ଆଉ ଲକ୍ଷ୍ମୀ କାଳେ ଏକ ଝିଅକୁ ଇଏ ମାନନ୍ତି। ଇଏ ବୋଧେ କଳି ଯୁଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଲକ୍ଷ୍ମୀ ହେଇଥିବେ। ଆଉ ସେଥିପାଇଁ ଓଡ଼ିଶାବାସୀ କହୁଛନ୍ତି, ଆମ ଝିଅକୁ ଆମେ ଲକ୍ଷ୍ମୀ ପୁଣିଆ ଭାବୁ, ଆଉ ଏକାଡ଼େ ଲକ୍ଷ୍ମୀ ବୋଧେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିବେ। ଆଉ ମାନିବା ପାଇଁ ପଡ଼ିବ। ଏକଥା ମୁଁ କହୁନାହିଁ, ଆମ ଓଡ଼ିଶାରୁ, ହିନ୍ଦୁ ଧର୍ମରୁ, ସନାତନ ଧର୍ମରୁ ଜଣେ ଭାଇ କେତେ ପ୍ରଶଂସା କରୁଛନ୍ତି ଆଉ କେମିତିଆ କଥା କହୁଛନ୍ତି, ନିଜ କାନରେ ଟିକେ ଶୁଣନ୍ତୁ।
ଆମ ରାଜ୍ୟସଭା ସାଂସଦ ସୁଲୁସୁଲୁ ଅପାଙ୍କର ଝିଅ। ଏଇଠୁ ପରିଷ୍କାର ଜଣାପଡୁଛି ସୁଲୁସୁଲୁ ଅପା, ତମ ମାନଙ୍କର ସଂସ୍କାର କେତେ ଆଉ ତମ ଝିଅକୁ ତମେ କୋଉ ପ୍ରକାର ସଂସ୍କାର ଦେଇଛ।
ଦର୍ଶକ ବନ୍ଧୁ, ପଳେଇଲେ ନା କଣ? ସେତିକି ନୁହେଁ, ଭାଇ ତ କହିସାରିଲେ, ଆମ ଓଡ଼ିଶାରୁ ଭଉଣୀ ଜଣେ କହୁଛନ୍ତି ଲକ୍ଷ୍ମୀଙ୍କ ମାଙ୍କ ବିଷୟରେ, କି ଶୁଣୁନାହାନ୍ତି।
କାହିଁକିନା ସେ ନିଜେ ତା କେଶକୁ ଦିଲ୍ଲୀର ନାଲକୋ ଗେଷ୍ଟ ହାଉସ୍ର 102 ନମ୍ବର ରୁମ୍ରେ ଛାଡ଼ି ଆସିଛି।
ଆ, ଲୋ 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 ଲୋ, କକଇ ନାନୀ, ଆପଣଙ୍କ ମୁଣ୍ଡର ବାଳ ନାଲକୋ ଗେଷ୍ଟ ହାଉସରେ ଦିଲ୍ଲୀରେ ଛାଡ଼ି ପଳେଇ ଆସିଛନ୍ତି, ଆଉ ସେଥିପାଇଁ ଓଡ଼ିଶାବାସୀଙ୍କୁ ଜ୍ଞାନ ବାଣ୍ଟୁଛନ୍ତି, ମାନିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଓଡ଼ିଶା ଭାଷାରେ ଗୋଟେ ଢଗ ଅଛି ପା, ଚାଲୁଣି କହୁଛି ଛୁଞ୍ଚିକୁ, ଛୁଞ୍ଚି ଲୋ ତୋ ପଛପଟେ କଣା, କିନ୍ତୁ ଚାଲୁଣି ଜାଣିପାରୁନି ତା ପଛପଟେ ହଜାରେ କଣା। ମାନିବା ପାଇଁ ପଡ଼ିବ। କକଇ ନାନୀ, କାହିଁକି ଏମିତି ହଉଛନ୍ତି? ମିଛ ସତ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି, ଓଡ଼ିଶାବାସୀଙ୍କୁ ଠକୁଛନ୍ତି।
ପଦ୍ମ ଫୁଲ ଧରି ଲକ୍ଷ୍ମୀ ଆସନ୍ତିନି। ଝିଅକୁ ସୁରକ୍ଷା ଦେଲେ, ସମ୍ମାନ ଦେଲେ ସେ ଘରେ ଲକ୍ଷ୍ମୀ ରହେ।
ବାବା ବାବା ବାବା, କକଇ ନାନୀ ଯେଉଁ କଥାଟି କହିଲେ ଆମ ମନକୁ ପାଇଲା। ବହୁତ ସୁନ୍ଦର କଥାଟି, ବ୍ୟୁଟିଫୁଲ କଥାଟି। କିନ୍ତୁ ସେଇ ସୁରକ୍ଷା ଦୀର୍ଘ 24 ବର୍ଷ ଭିତରେ ବିଜେଡି ସମୟରେ କେତେ ନାରୀମାନଙ୍କୁ ସୁରକ୍ଷା ଦେଇଥିଲେ, ନ୍ୟାୟ ଦେଇଥିଲେ, ତଦନ୍ତ କରିଥିଲେ, ଆଉ ତା ସଙ୍ଗେ ସଙ୍ଗେ ଦୋଷୀଙ୍କୁ ଧରିଥିଲେ, କରିଥିଲେ ନା ଖାଲି ଜ୍ଞାନ ଦେଉଛନ୍ତି ବିଜେପି ସମୟରେ? ଠିକ୍ ଅଛି, ଯେଉଁ ମହିଳାମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧେଇ ବୁଲେଇବେ, ଯେଉଁ ମହିଳାମାନଙ୍କୁ ଜଙ୍ଘରେ ଟାଟୁଗାର ହାତ ପକେଇ ଟାଟୁ କରିବ, ଆଉ ସେମାନଙ୍କୁ ସୁରକ୍ଷା କଥା କହୁଛନ୍ତି, ସେମାନଙ୍କୁ ସମ୍ମାନ କଥା କହୁଛନ୍ତି। କକଇ ନାନୀ, ଏଇଟା ଆମ ଓଡ଼ିଶା, ଏଇଟା ଫରେନ୍ କଣ୍ଟ୍ରି ନୁହେଁ। ଭୁଲି ଯାଉଛନ୍ତି ପା। ଯେଉଁ ଜିନିଷଟି ପ୍ରଥମେ ଆପଣ ଭୁଲ କରୁଛନ୍ତି, ଆଉ ଆପଣଙ୍କ ଠାରୁ ଚେଲା ଚାମୁଣ୍ଡା ଓଡ଼ିଶାର ମହିଳାମାନେ କ'ଣ ଶିକ୍ଷା କରିବେ? ଆଉ ଓଡ଼ିଶା ସରକାର କେମିତି ସୁରକ୍ଷା ଦେବେ? ଲଜ୍ଜା ସରମ ବୋଲି କିଛି ଅଛି। ଆଉ ସେତିକି ନୁହେଁ, ସରକାର ସଙ୍ଗେ ସଙ୍ଗେ ସାଧାରଣ ଲୋକ, ପବ୍ଲିକ ସଚେତନ ହେବା, ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ଇଜ୍ଜତ ଦେବା, ନାରୀମାନଙ୍କୁ ଘର ଭିତରେ ସଂସ୍କାର ଶିଖେଇବା ଅତ୍ୟନ୍ତ ଆବଶ୍ୟକ। ଆଉ ତାପରେ ଲକ୍ଷ୍ମୀ ଆପେ ଆପେ ଆସି ପହଞ୍ଚିଯିବେ। ଏକଥା କହିବା କଥା ନା। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ଝିଅକୁ ବୁଲେଇବେ, ରାତି ଅଧରେ ଝିଅଙ୍କୁ ପଦାକୁ ଛାଡ଼ିବେ, ଆଉ ସବୁ ଦୋଷ ସରକାର ଉପରେ ନଦି ଦେବେ, ମାନିବା ପାଇଁ ପଡ଼ିବ। କକଇ ନାନୀ କି ଜ୍ଞାନ ଦଉଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।